କମଳାସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଉଦୟ ପୂର୍ଣ୍ଣିମା, ଜ୍ୟେଷ୍ଠା ନକ୍ଷତ୍ରରେ ଚନ୍ଦ୍ର ଓ ବୃହସ୍ପତିଙ୍କର ଅପୂର୍ବ ସଂଯୋଗ। ଏହି ପାବନ ଅବସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଶ୍ରୀମନ୍ଦିରର ଭବ୍ୟ ସ୍ନାନ ମଣ୍ଡପରେ ସ୍ନାନୋତ୍ସବ, ମହାସ୍ନାନୋତ୍ସବ ବା ଜ୍ୟେଷ୍ଠାଭିଷେକର ବିଧି ଏବଂ ସୁନା କୂଅରୁ ଆସିବ 108 ଗଡ଼ୁ ଜଳ, ଯେଉଁ ଜଳରେ ଠାକୁରମାନଙ୍କୁ ଆପାଦ ମସ୍ତକ ପ୍ରତ୍ୟକ୍ଷ ସ୍ନାନ କରାଯିବ। ତେଣୁ ଆସନ୍ତୁ ଜାଣିବା ସେହି ସୁନା କୂଅର ମାହାତ୍ମ୍ୟ ସମ୍ପର୍କରେ। ସୁନା କୂଅ କ'ଣ ଏବଂ କାହିଁକି ସେଠାରୁ ଜଳ ଆସିଥାଏ ପବିତ୍ର ଦେବ ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ। ଏହି ସୁନା କୂଅଟି ହେଉଛି ଶ୍ରୀମନ୍ଦିରର 7ଟି କୂଅ ମଧ୍ୟରୁ ଅନ୍ୟତମ ଏବଂ ଶ୍ରୀମନ୍ଦିରର ବାହାର ବେଢ଼ାର ଉତ୍ତର ଦ୍ୱାର ପାଖରେ, ଉତ୍ତର ଦ୍ୱାରର ଗୁମୁଟ ପାଖରେ ମା ଶୀତଳା ଏବଂ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ପ୍ଲଟ ନମ୍ବର 284ରେ ଏହି ସୁନା କୂଅଟି ଅବସ୍ଥିତ, ଯାହା ଅତ୍ୟନ୍ତ ପ୍ରାଚୀନତମ କୂପ ଭାବରେ ଶାସ୍ତ୍ରରେ ଅଭିହିତ କରାଯାଇଛି। କାହିଁ କେଉଁ କାଳରୁ ଏହି ସୁନା କୂଅଟି ସେଇଠାରେ ରହିଛି। କାରଣ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଷ୍ଠା ହେଲା ଶ୍ରୀମନ୍ଦିରରେ, ସେତେବେଳେ ମହାପ୍ରଭୁ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜର ବିଭିନ୍ନ ଯାନି ଯାତ୍ରା ଉତ୍ସବ ସମ୍ପର୍କରେ ନିର୍ଦ୍ଦେଶ ଦେଇ କହିଥିଲେ ଏବଂ ସେ ସମ୍ପର୍କରେ ମଧ୍ୟ କହିଥିଲେ ଯେ ଜ୍ୟେଷ୍ଠ ମାସର ପୂର୍ଣ୍ଣମୀ ତିଥି ଯେହେତୁ ମୋର ପ୍ରକଟ ବା ଆବିର୍ଭାବର ତିଥି, ତେଣୁ ସୁନା କୂଅ ଯାହା କଳ୍ପବଟର ଉତ୍ତର ଦିଗରେ ରହିଛି, ସେଇ ସୁନା କୂଅରୁ ଜଳ ଆଣି ମୋର ଅଭିଷେକ ଉତ୍ସବକୁ ସମ୍ପାଦନ କରାଇବ। ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ଏହା ଉଲ୍ଲେଖ କରାଯାଇଛି ଏବଂ ସ୍କନ୍ଦ ପୁରାଣ ଠାରୁ ଆରମ୍ଭ କରି ବାମଦେବ ସଂହିତା, ବ୍ରହ୍ମ ପୁରାଣ ଏସବୁରେ ମଧ୍ୟ ସେହି ସୁନା ଯାତ୍ରା, ସୁନା କୂପର ମାହାତ୍ମ୍ୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତେବେ ଯଦି ଆମେ ଐତିହାସିକ ବିବରଣୀ ସମ୍ପର୍କରେ ଜାଣିବା, ତେବେ ତୃତୀୟ ଅନଙ୍ଗ ଭୀମ ଦେବ 1211ରୁ 1238 ଖ୍ରୀଷ୍ଟାବ୍ଦ ମଧ୍ୟରେ ଏହି ସୁନା କୂପଟିକୁ ଖୋଳାଇଥିଲେ ବୋଲି ଅନୁମାନ କରାଯାଏ ଏବଂ ଏହି ସୁନା କୂଅରେ ସର୍ବତୀର୍ଥମୟ ଜଳ, ସବୁ ତୀର୍ଥର ଜଳ ଏହି ସୁନା କୂଅରେ ଗୁପ୍ତ ଭାବରେ ବା ଅଦୃଶ୍ୟ ଭାବରେ ଅଛି ବୋଲି ବିଶ୍ୱାସ କରାଯାଏ। ଏବଂ ଆହୁରି ମଧ୍ୟ ବିଶ୍ୱାସ କରାଯାଏ, ଦେବ ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ଭାରତବର୍ଷର ଯେତେ ତୀର୍ଥ ଜଳ ରହିଛି, ସେ ସମସ୍ତ ତୀର୍ଥର ଜଳ ସେହି ଗୋଟିଏ ଦିନ ପାଇଁ ସେହି ସୁନା କୂଅକୁ ଆସି ସେହି ଯେଉଁ ପାଣି ଝରିଥାଏ, ସେଇ ଝରିବା ପାଣିରେ ମିଶି ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ସ୍ନାନ ନୀତି ସମାପନ ପରେ ଅଦୃଶ୍ୟ ହୋଇଯାଇଥାନ୍ତି ବୋଲି ମଧ୍ୟ ଶାସ୍ତ୍ରୀୟ ଭାବରେ ବିଶ୍ୱାସ କରାଯାଏ। ସାଧାରଣତଃ ସ୍ନାନ ସମୟରେ ଆମେ ଉଚ୍ଚାରଣ କରୁ ଗଙ୍ଗେ ଚ ଯମୁନାଶ୍ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିଂ କୁରୁ। ଏହି ଯେଉଁ ସପ୍ତ ନଦୀ ଦେବ ସ୍ନାନ ପୂର୍ଣ୍ଣମୀର ପବିତ୍ର ଅବସରରେ ସୁନା କୂଅ ସହିତ ଅଦୃଶ୍ୟ ଭାବରେ ସଂଯୁକ୍ତ ହୋଇ ସ୍ୱୟଂ ଦାରୁ ବ୍ରହ୍ମ ପୁରୁଷୋତ୍ତମ ଓଙ୍କାର ରୂପୀ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅଗ୍ରଜ ବଳଭଦ୍ର ଦେବ, ଦେବୀ ସୁଭଦ୍ରା, ସୁଦର୍ଶନ ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସ୍ନାନ କରାଇବା ନିମିତ୍ତ ସତେ ଯେପରି ଚାହିଁ ରହିଥାନ୍ତି। ତେଣୁ ସୁନା କୂଅକୁ ଅନ୍ତଗଙ୍ଗା ବୋଲି ମଧ୍ୟ ଶାସ୍ତ୍ରୀୟ ଭାବରେ ଅଭିହିତ କରାଯାଇଛି। ବର୍ଷ ସାରା ଗୋଟିଏ ଢାଙ୍କୁଣୀ ଆଚ୍ଛାଦିତ ହୋଇ ଏହି ସୁନା କୂଅରେ ରହିଥାଏ, କାରଣ ଏହି ଜଳ ବର୍ଷ ସାରା ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହୃତ ହୁଏ ନାହିଁ। କେବଳ ଗୋଟିଏ ଦିନ ଏହି ଦେବ ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ସେହି ଢାଙ୍କୁଣୀକୁ ଖୋଲା ଯାଇଥାଏ ଏବଂ ସେହି ଜଳ ଆସି ସ୍ନାନ କାର୍ଯ୍ୟରେ ବ୍ୟବହାର କରାଯାଏ। ତେବେ ପୂର୍ବରୁ ଯଦି ଆମେ ଐତିହାସିକ ବିବରଣୀ ଦେଖିବା, ଯେତେବେଳେ ଗଙ୍ଗବଂଶୀୟ ରାଜାମାନେ ଥିଲେ, ସେତେବେଳେ ବିଶ୍ୱାସ କରାଯାଏ ଯେ ଭାରତବର୍ଷର ସବୁ ତୀର୍ଥରୁ ଜଳ ଆଣି ଗୋଟିଏ ବଡ଼ ସୁବର୍ଣ୍ଣ ପାତ୍ରରେ ରଖି ତାକୁ ଏହି ସୁନା କୂଅ ମଧ୍ୟରେ ରଖୁଥିଲେ। କାରଣ ପ୍ରତ୍ୟେକ ବର୍ଷ ଭାରତବର୍ଷର ସବୁ ତୀର୍ଥ ଜଳକୁ ଆଣିବା ସମ୍ଭବପର ହେଉନଥିଲା। କାରଣ ପୁରୁଷୋତ୍ତମ ସଂହିତାରେ କୁହାଯାଇଛି, ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ସର୍ବତୀର୍ଥମୟ, ସର୍ବତୀର୍ଥ ସମନ୍ୱିତ ଜଳରେ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଇବାର ପରମ୍ପରା ଓ ବିଧି ରହିଛି।
ତେଣୁ ସର୍ବତୀର୍ଥର ଜଳକୁ ଗୋଟିଏ ପାତ୍ରରେ ରଖି ତାହାକୁ ଏହି ସୁନା କୂଅ ମଧ୍ୟରେ ରଖାଯାଉଥିଲା ଏବଂ ପରବର୍ତ୍ତୀ କାଳରେ ଏହା ସମ୍ଭବ ନ ହେବାରୁ କିଛି କିଛି ତୀର୍ଥ ଜଳ ଆଣି ଏହି ସୁନା କୂଅରେ ରଖାଗଲା। ମାତ୍ର ମୋଟ ଭାବରେ ବିଶ୍ୱାସ କରାଯାଏ ସର୍ବସାଧାରଣରେ ଯେ ଏହି ସୁନା କୂଅରୁ ଯେଉଁ ଜଳ ଝରିଥାଏ, ତାହା ହିଁ ସର୍ବସମନ୍ୱିତ ସର୍ବତୀର୍ଥର ଜଳ ବୋଲି ବିଶ୍ୱାସ କରାଯାଏ। ତେଣୁ ବର୍ଷ ସାରା ଏହାକୁ ଅନ୍ୟ କୌଣସି କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ଆମେ ଜାଣିଛେ, ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାଳିଆ ସୁନା ବୋଲି କୁହାଯାଏ। କାଳିଆ ସୁନା, ସୁନା ବେଶ, ସୁନା ଥାଳି, ବିଭିନ୍ନ ପ୍ରକାର ସୁନାର ଶବ୍ଦ ଠାକୁରଙ୍କ ସହିତ ସଂଯୁକ୍ତ ହୋଇଛି। ସେହିପରି ଭାବରେ ଗୋଟିଏ ସୁନା କୂଅ, କୂଅ ମାତ୍ର ତା ପୂର୍ବରୁ ଲଗାଗଲା ସୁନା, ସୁନା କୂଅ। ଅର୍ଥାତ୍ ଏହି ସୁନା କୂଅର ଜଳ ହିଁ ସର୍ବତୀର୍ଥମୟ ଜଳ, ଯାହା ଗୋଟିଏ ଦିନ ଯେତେବେଳେ ଠାକୁରମାନେ ବାହାରିକି ଆସନ୍ତି ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଭକ୍ତମାନଙ୍କୁ ଦର୍ଶନ ଦେବା ନିମିତ୍ତ, ବର୍ଷକରେ ପ୍ରଥମ ଥର ସେହି ସୁନା କୂଅର ଜଳ ତାଙ୍କୁ ଲାଗି ହୋଇଥାଏ। ତାହାର ବିଧିବିଧାନ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସୁନା କୂଅର ଜଳକୁ ଜ୍ୟେଷ୍ଠ ପୂର୍ଣ୍ଣମୀର ପୂର୍ବ ଦିନ ଦୟଣାମାଳି ସେବକ ସେହି ସୁନା କୂଅକୁ ଉଝାଳିଥାନ୍ତି ଏବଂ ପୂଜା ପଣ୍ଡା ପଞ୍ଚୋପଚାର ବିଧିରେ ତାହାକୁ ସଂସ୍କାର କରିଥାନ୍ତି ଏବଂ ଗଣେଶ, କ୍ଷେତ୍ରପାଳ, ଦିଗପାଳ ଏ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଭୋଗ ବଳି ସମର୍ପଣ ହେବା ପରେ ପ୍ରଥମ ଯେଉଁ ଜଳ ଆସିଥାଏ, ସୁନା କୂଅରୁ ଯେଉଁ ଜଳ ଝରିଥାଏ ନୂତନ ଭାବରେ, ସେହି ଜଳକୁ ସୁନା ଗୋସେଇଁ ବା ସୁନା ଗୋସ୍ୱାମୀ ସେବକ ପ୍ରଥମେ କାଢ଼ିଲା ପରେ ମୁଦିରସ୍ତ ସେବକଙ୍କ ହାତରେ ପ୍ରଥମ ଛେକ ନିଆଯାଏ। ପ୍ରଥମ ଜଳ ଛେକ ମୁଦିରସ୍ତ ସେବକ ସୁନା ଗୋସ୍ୱାମୀଙ୍କ ହାତରୁ ନେଲା ପରେ ତାପରେ ଗରାବଡ଼ୁ ସେବକମାନେ ଧାଡ଼ି ବାନ୍ଧି ଯାଇ 108 ଗଡ଼ୁ ଜଳକୁ ଆଣି ତାକୁ ରଖିଥାନ୍ତି ଶ୍ରୀମନ୍ଦିରର ଭୋଗ ମଣ୍ଡପ ଅଧିବାସ ଗୃହରେ। କାରଣ ଅଧିବାସ ନହେଲା ପର୍ଯ୍ୟନ୍ତ ସେହି ଜଳ ଦାରୁ ବ୍ରହ୍ମଙ୍କୁ ଲାଗି କରାଯାଏ ନାହିଁ, ଯାହାର ଗୋଟିଏ ଶାସ୍ତ୍ରୀୟ ପରମ୍ପରା ଏବଂ ମାନ୍ୟତା ରହିଛି। ତେଣୁ ସେହି ଜଳକୁ କରାବଡ଼ୁ ସେବକମାନେ 108 ଗରା ଜଳ, ବିଶ୍ୱାସ ଅଛି, ସୁବର୍ଣ୍ଣ ପାତ୍ର, ତମ୍ବା ପାତ୍ର ଏବଂ ମାଟି ପାତ୍ରରେ 108 ସୁବର୍ଣ୍ଣ, ରୌପ୍ୟ ଏବଂ ମାଟି ପାତ୍ରରେ 108 ଗଡ଼ୁ ବା 108 କୁମ୍ଭ ଜଳ ଏହି ସୁନା କୂଅରୁ ଏହି ଦିନ ବାହାର କରାଯାଏ। ଏବଂ ଯେତେବେଳେ ନବକଳେବର ନୀତି ଦାରୁ ବ୍ରହ୍ମଙ୍କର ପାଳନ କରାଯାଏ, ସେତେବେଳେ ଆଉ ତିନୋଟି ଅଧିକା ଗଡ଼ୁ ଜଳ ବାହାର କରାଯାଏ, ଯାହାକୁ 108 ଆଉ 3 ଏହିପରି ଭାବରେ ବାହାର କରାଯାଏ। ତେଣୁ ସୁନା କୂଅ, ଯାହାର ଅନ୍ୟ ନାମ ହେଉଛି ପ୍ରଣିତ୍ୟ କୂପ ବା ପ୍ରଣୀତା କୂପ ବା ଶୀତଳା କୂପ, ମା ଶୀତଳାଙ୍କ ସମ୍ମୁଖରେ ତାହା ଥିବାରୁ ତାକୁ କୁହାଗଲା ଶୀତଳା କୂଅ ଏବଂ ପ୍ରଣିତ୍ୟ ବା ଅଣତୁଠ କୂପ ବୋଲି ମଧ୍ୟ ଏହାକୁ କୁହାଯାଏ। ଆମ ଭାରତୀୟ ହିନ୍ଦୁ ପରମ୍ପରାରେ ବିଶ୍ୱାସ ଅଛି, ଯେପରି ଭାବରେ ଛୋଟିଆ ଶିଶୁଟିଏ ଜନ୍ମ ହେଲା ପରେ ତାକୁ କାଳେ କାହାର ନଜର ଲାଗିଯିବ ବୋଲି ତା ମା ତାକୁ ଧୁଆ ଧୋଇ କରି, ଗାଧୁଆ ପାଧୁଆ କରି ଅଣତୁଠ, ଯେଉଁ ତୁଠରେ କେହି ଗାଧୋଇ ନଥାନ୍ତି, ପ୍ରଥମ କରି ସେହି ଜଳ ଆଣି ସେ ଛୋଟିଆ ଶିଶୁର ଦେହରେ ମାରିଦିଏ। ସେହିପରି ଭାବରେ ଯେହେତୁ ଦେବସ୍ନାନ ପୂର୍ଣ୍ଣମୀ ହେଉଛି ଠାକୁରମାନଙ୍କର ପ୍ରକଟ ବା ଆବିର୍ଭାବର ଦିନ ବା ଜନ୍ମଦିନ, ତାଙ୍କୁ ଛୋଟିଆ ଶିଶୁଟିଏ ବୋଲି ଭାବି ହୁଏତ ସୁନା କୂପର ଅଣତୁଠ ଜଳ, ଯାହାକି ବର୍ଷ ସାରା ବ୍ୟବହାର ହୁଏ ନାହିଁ, ବର୍ଷ ସାରା କୌଣସି କାର୍ଯ୍ୟରେ ବ୍ୟବହାର ଯୋଗ୍ୟ ହୋଇନଥାଏ, ପ୍ରଥମ ଅଣତୁଠ ଜଳକୁ ଆଣି ଠାକୁରମାନଙ୍କୁ ସ୍ନାନ କରାଯାଏ। ସେଥିପାଇଁ ଠାକୁରମାନେ ଜ୍ୱରଗ୍ରସ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି ଏବଂ ତାପରେ ତାଙ୍କର ଅଣସର ବାସ ହୋଇଥାଏ। ତେଣୁ ଏହି ସୁନା କୂପ, ଯାହାର ଗଭୀର 80 ଫୁଟ, ଗଭୀର କୂପର ଜଳ ବର୍ଷ ସାରା ଆଚ୍ଛାଦିତ ହୋଇ ରହିଥାଏ ଏବଂ ଠାକୁରମାନଙ୍କୁ ସ୍ନାନ କରାଯାଏ ପବିତ୍ର ସ୍ନାନ ପୂର୍ଣ୍ଣମୀରେ। ଏବଂ ଯେଉଁ ସ୍ନାନକୁ ଦେଖିବା ନିମିତ୍ତ ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଲକ୍ଷ ଲକ୍ଷ ନରନାରୀ, ସମସ୍ତ ଭକ୍ତ ଆକୁଳ ନୟନରେ ଚାହିଁ ବସିଥାନ୍ତି, ସେହି ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନର ଦର୍ଶନ ସମସ୍ତ ପ୍ରକାର ମୁକ୍ତି ମନୁଷ୍ୟକୁ ପ୍ରଦାନ କରିଥାଏ ବୋଲି ବିଶ୍ୱାସ ଅଛି। ତେଣୁ ସୁନାକୂପର ମାହାତ୍ମ୍ୟ ଏହି ଦେବସ୍ନାନ ପୂର୍ଣ୍ଣମୀର ଅବସରରେ ନିହାତି ଭାବରେ ସ୍ୱତନ୍ତ୍ର। ତେଣୁ ଦୟଣାମାଳି ସେବକ ତାକୁ ଉଝାଳିଲା ପରେ ସୁନା କୂପରୁ ଜଳ ଆଣିବା ପର୍ଯ୍ୟନ୍ତ ପ୍ରତ୍ୟେକଟି ବିଧିବିଧାନ ଗୋଟିଏ ସ୍ୱାତନ୍ତ୍ରତା ବହନ କରେ।
ଏବଂ ତାପରେ ସେହି ଜଳକୁ ଅଧିବାସିତ ସଂସ୍କାରିତ କରି ଠାକୁରମାନଙ୍କୁ ଲାଗି କରାଯାଏ। ସେହି ପବିତ୍ର ପାବନ ଅବସର ଦେବସ୍ନାନ ପୂର୍ଣ୍ଣମୀରେ ଠାକୁରମାନଙ୍କର ମହାସ୍ନାନ ଦର୍ଶନ ସମସ୍ତ ପ୍ରକାର ଗତି, ମୁକ୍ତି, ମୋକ୍ଷ, ସର୍ବକାମାର୍ଥ ବର୍ଦ୍ଧକ। ଏହି ଯାତ୍ରା ସ୍ନାନ ଯାତ୍ରା, ଯାହାର ଦର୍ଶନ ମନୁଷ୍ୟକୁ ମୁକ୍ତି ମୋକ୍ଷ ମାର୍ଗରେ ଅଗ୍ରସର କରାଇଥାଏ। ତେଣୁ ସେହି ଓଙ୍କାର ରୂପୀ ପରମବ୍ରହ୍ମ ପୁରୁଷୋତ୍ତମ, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱം, ସେହି ଦାରୁ ବ୍ରହ୍ମଙ୍କର ଶ୍ରୀରଙ୍ଗ ଚରଣରେ ଅନନ୍ତ କୋଟି ବାର ପ୍ରଣିପାତ। ଓମ୍ ଜଗନ୍ନାଥାୟ ନମୋ ନମଃ।